ମହାଦୀପ ଉଠିଥାନ୍ତା, ସେ ସମୟରେ ସେବାୟତ ଜଣକ ପ୍ରଥମେ ଯେତେବେଳେ ମଶାଲ ନେଇ ଉପରକୁ ଯାଉଥିଲେ, 10 ଫୁଟ ଉଚ୍ଚତାରୁ ତଳକୁ ହଠାତ୍ ଖସି ପଡ଼ିଥିଲେ। ଏକ ଦୁର୍ଘଟଣା ଘଟିଥିଲା ଏବଂ ତାପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସେବାୟତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ କେଉଁ ପରିସ୍ଥିତିରେ ସେବାୟତ ଜଣକ ଖସି ପଡ଼ିଥିଲେ। ବିଗତ ବର୍ଷମାନଙ୍କରେ ହୁଏତ ଏଭଳି ବିଭ୍ରାଟ ଦେଖିବାକୁ ମିଳିନଥିଲା। ଯଦିଓ ସମୟ ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ଠିକ୍ ଭାବେ ପୁଣି ଥରେ ମହାଦୀପ ଉଠିଥିଲା। କିନ୍ତୁ ଯେତେବେଳେ ସେବାୟତ ଜଣକ ପ୍ରଥମେ ଯାଇଥିଲେ, ସେବାୟତ ଜଣକ ଅସାବଧାନତା ଅବଲମ୍ବନ କରିଥିଲେ କି ନା ଆଉ କ'ଣ କାରଣ ଥିଲା ଯେଉଁଥିପାଇଁ ସେବାୟତ ଜଣକ ଖସି ପଡ଼ିଥିଲେ? ଶ୍ରୀମା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶ୍ରୀମା, କାଲି ମହାଦୀପ ଉଠିବା ବେଳେ ପ୍ରଥମେ ସେବାୟତ ତଳକୁ ଖସି ପଡ଼ିଥିଲେ। ଏଭଳି ବିଭ୍ରାଟ ବିଗତ ବର୍ଷମାନଙ୍କରେ ଦେଖିବାକୁ ମିଳିନଥିଲା। ପ୍ରଥମେ ତ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ସେବାୟତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାପରେ କ'ଣ କାରଣ ଥିଲା ଏ ଦୁର୍ଘଟଣା ପଛରେ?
ଦେଖନ୍ତୁ ଲିପି, ଗତକାଲିର ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କ ମନରେ ଦୁଃଖ ଦେଇଛି ଏବଂ ଯେଉଁଭଳି ଭାବରେ ସେବାୟତ ସମର୍ଥା ସେବାୟତ ଜଣକ ତଳକୁ ପଡ଼ିଗଲେ ଏବଂ ପାଖାପାଖି 8-10 ଫୁଟ ତଳକୁ ପଡ଼ିଯାଇଥିଲେ। ମନ୍ଦିରର ପ୍ରତିବର୍ଷ ସେଇ ସମର୍ଥା ସେବାୟତଙ୍କ ଜରିଆରେ ମହାଦୀପ ଲାଗି ହୁଏ, କିନ୍ତୁ ଚଳିତ ବର୍ଷ କାହିଁକି ଏମିତି ଗୋଟେ ଘଟଣା ଘଟିଲା ତାହା ସମସ୍ତଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠାଇଛି। ତେବେ ଆମ ସହିତ ତାଙ୍କ ପୁଅ ଅଛନ୍ତି, ଯେଉଁ ସମର୍ଥା ସେବାୟତ ଯୋଗେନ୍ଦ୍ର ସମର୍ଥା ପଡ଼ିଗଲେ, ତାଙ୍କ ପୁଅ ଅଶ୍ୱିନ ରହିଛନ୍ତି ଆମ ସହିତ। ତେବେ ଅଶ୍ୱିନଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। କାଲି କଣ ଘଟିଥିଲା, ଏମିତି କଣ ହେଲା ଯେ ସେବାୟତ ଜଣକ ପଡ଼ିଗଲେ ବା ଆପଣଙ୍କ ବାପା ପଡ଼ିଗଲେ ତଳକୁ?
କାଲି ମାନେ ଏକରେ ତ ଲେଟ୍ ହେଇଯାଇଥିଲା, half an hour above, 45 minutes above late ହେଇଯାଇଥିଲା। ତ ସିଏ ବି ଟିକେ ତରତର ଥିଲେ, ଯେହେତୁ ବହୁତ ସାରା ଭକ୍ତ ଅପେକ୍ଷା କରିକି ବସିଥିଲେ କି ଦୀପଟା ଉଠିଲେ, ହଁ, ଭୋକ ଉପାସ ବସିଥିଲେ, ଦୀପଟା ଉଠିଲେ ଗୋଟେ ସାଟିସ୍ଫାକ୍ସନ୍ ତାଙ୍କୁ ମିଳିଥାନ୍ତା। ଯେତେବେଳେ ସେ ତରତର ଟିକେ ହେଇଛନ୍ତି, ତା ଘିଅ ମାତ୍ରାଟା ବି ଟିକେ ଥିଲା ଦୀପରେ, ଟିକେ ଘିଅ ମାତ୍ରାଟା ଥିଲା, ସେ ପଥର ଦେଇକି ଚଲିଲା ବେଳକୁ ହାତଟା ସ୍ଲିପ୍ ହେଇଯାଇଛି, ସ୍ଲିପ୍।
ବାପା କେତେ ବର୍ଷ ହେଲା ଏଇ ସେବା କରି ଆସୁଛନ୍ତି ସମର୍ଥା ସେବାୟତ ଭାବରେ?
30 ବର୍ଷ ହବ, 30 ବର୍ଷ, 30 ଇୟର୍ସ ହବ ସେ କରିକି ଆସୁଛନ୍ତି। ଦୀପ ତ ଚଢ଼ାନ୍ତି 25 ବର୍ଷ ହବ ମୁଁ ଦେଖିଛି।
ଆପଣ ଆପଣଙ୍କ ଜୀବନ କାଳରେ ଏପର୍ଯ୍ୟନ୍ତ କେବେ ଦେଖିଛନ୍ତି କି ବାପାଙ୍କର ଏଭଳି କିଛି ଅଘଟଣ ଘଟିବା?
ହଁ, ବାପାଙ୍କର ଥରେ ହେଇଥିଲା କି ତାଙ୍କ ହାତଟା ପୋଡ଼ି ଯାଇଥିଲା। ଗୋଟେ ଥର ହେଇଥିଲା ଯେ ଏମିତି ଘିଅ ମାତ୍ରା ଅଧିକ ହେଇଥିଲା ବୋଲି ଥରେ ହାତ ପୁରା ବଡ଼ ପୋଡ଼ିକି ବଡ଼ ହେଇଥିଲା। ଆଉ ଥରେ ଅଜା ଚଢ଼ଉଥିଲେ, ତାଙ୍କର ଆଖି ମାଡ଼ ହେଇଥିଲା, ପଥରରେ ମାଡ଼ ହେଇଥିଲା। ଅଜା ଆମର ନିଜ ମାନେ ଇଏ ଅଜା ତଳେ ମାଡ଼ ହେଇଥିଲା, ଫାଟି ଯାଇଥିଲା ଆଖିଟା। ହେଇଛି ମାନେ ବହୁତ ଥର ହେଇଛି, କିନ୍ତୁ ପଡ଼ିଯିବାଟା ଫାର୍ଷ୍ଟ ଟାଇମ୍ ହେଲା। ସେଇଟା କ'ଣ ଭଗବାନଙ୍କ କ'ଣ ଇଚ୍ଛା ଥିବ।
ଯୋଉ ଅଭିଯୋଗଟି ଆପଣ ଆଣୁଛନ୍ତି ଯେ ମଶାଲରେ ଘିଅ ଅଧିକା ହେଇଯିବା କାରଣରୁ ଘିଅ ଜୁଡୁବୁଡୁ ହାତରେ ସେ ପଡ଼ିଗଲେ ବୋଲି କହୁଛନ୍ତି, ଘିଅର ପରିମାଣ କେତେ ରହିବ ଏଇଟା କିଏ ନିଷ୍ପତ୍ତି ନିଏ?
ଘିଅ ପରି ମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ କି ଘିଅ କି ଭକ୍ତମାନେ ବି ଢାଳି ଦେଉଛନ୍ତି ଘିଅ ନା, ଭକ୍ତମାନେ ବି ମାନେ ଶ୍ରଦ୍ଧାଳୁ ଅଛନ୍ତି କି ଘିଅ ଆମର ଟିକେ ପକେଇ ଦିଅ, କେମିତି କ'ଣ ପଡ଼ିଯାଉ ମହାଦୀପରେ, କି ତାଙ୍କ ଶ୍ରଦ୍ଧା ସିଏ ଶୋ କରୁଛନ୍ତି। ସେଇଟା ଟିକେ ମନ୍ଦିର ଟିକେ ଦେଖିଦେଲେ ଭଲ ହେଇଥାନ୍ତା। ଦୁଇରେ କ'ଣ ଲେଟ୍ ହେଇଥିଲା, ସିଏ ଟିକେ ତରତର ଥିଲେ, ଯେହେତୁ ଆପଣ ବି ଦେଖୁଥିବେ ଭିଡ଼ିଓରେ, ସେ ଜଲ୍ଦି ଚଢ଼ିବାକୁ ଚାହୁଁଥିଲେ କି ବହୁତ ସାରା ଲୋକ ଅପେକ୍ଷା କରିଛନ୍ତି।
ଅନେକ ସମୟରେ କଥା ଆସେ ଯେ ସେବାୟତ ମାନେ ନୀତିକାନ୍ତି ଡେରି କରିଦଉଛନ୍ତି, ଆଉ ବର୍ତ୍ତମାନ କଥା ଉଠୁଛି ଯେ ନୀତିକାନ୍ତି ଯେହେତୁ ପୂର୍ବରୁ ଡେରି ହଉଥିଲା ସେଥିପାଇଁ ମହାପ୍ରଭୁ କୋପ କଲେ ଆଉ ଘଟଣାଟି ଘଟିଲା। କେତେ ସତ ଏଇଟା?
ଆମର ସମର୍ଥ ସେବାୟତ କେବେ ବି ନୀତିକାନ୍ତି ବନ୍ଦ ହେଇନି କି ଆଜି ବନ୍ଦ କି ଆମର ଏତେ ବର୍ଷର ଅତୀତ କେବେ ବି ବନ୍ଦ ହେଇନି। ମୁଁ ତ ଜାଣିବାରେ, ମୁଁ ତ ନିଜ ଜାଣିବାରେ କେବେ ବନ୍ଦ ହେଇନି କି କେବେ ତ ବନ୍ଦ ହେଇନି। ତ ଇଏ ଅନ୍ୟ ସେବାୟତ କିଛି ବନ୍ଦ କରୁଛନ୍ତି, ମେ ବି ହେଇପାରେ ଦିଅଁ କୋପ ଦେଖେଇଦେବେ, ମାନେ ସେଇ କୋପଟା ଆମ ଉପରେ ପଡ଼ିଗଲା। ସେଇଟା ଟିକେ ମନ୍ଦିର ଟିକେ ଆଇନ ଫାଇନ ଟିକେ ହେଇଗଲେ ବେଟର ହୁଅନ୍ତା। ଦିଅଁ ଚାହୁଁଥିବେ କି ହଁ ଏଇଟା ଦେଖେଇଦେଲେ, କୋପଟା ଦେଖେଇଦେଲେ କ'ଣ ଆଇନଟା ହେଲେ ବେଟର ହବ।
ଅଜାଣତାରେ ଅସାବଧାନତା କାରଣରୁ ଘଟିଲା ନା ଅନ୍ୟ କୌଣସି କାରଣ ବି ରହିଥିଲା, ଯେହେତୁ ସେ ନିର୍ଜଳା ଉପବାସ ମଧ୍ୟ କରୁଥିବେ?
ନିର୍ଜଳ ଉପବାସ ତ ସିଏ କରୁଥିଲେ, ସେ ମାନେ ମିନିମମ୍ ତ 6 ଟାଇମ୍ ଚଢ଼ିଥିବେ, ସେମିତି ନାହିଁ ତ ସିଏ 10 ଥର କହିଲେ ବି 10 ଥର ଚଢ଼ିବେ। ସିଏ ମାନେ ବହୁତ ଏକ୍ସପିରିଏନ୍ସ, ଆମ ଭିତରେ ବହୁତ ଏକ୍ସପିରିଏନ୍ସ। ତାଙ୍କ ପରେ ସବୁ ଯୁବପିଢ଼ି, ମାନେ ତାଙ୍କ ଭଳି ଏକ୍ସପିରିଏନ୍ସ କେହି ନାହାନ୍ତି ଆଉ, ମାନେ ଚଢ଼େଇଲା ବାଲା କେହି ନାହାନ୍ତି, ସବୁତକ ଯୁବପିଢ଼ି ଅଛନ୍ତି। ତ ସିଏ ମାନେ ସିଏ ଯେଉଁ ସ୍ପିଡ଼ରେ ବି ଚଢ଼ନ୍ତି, ମାନେ ମିନିମମ୍ 5 ମିନିଟ୍ସରେ ସେ ଚଢ଼ି ଉପରକୁ ପଳାନ୍ତି। ଆମକୁ ଯେଉଁଟା 15 10 ମିନିଟ୍ସ ଲାଗିବ, ତାଙ୍କୁ ସେ 5 ମିନିଟ୍ସରେ ଚଢ଼ିକି ପଳାନ୍ତି।
ପ୍ରାୟ ପ୍ରତି ଚତୁର୍ଦ୍ଦଶୀରେ ଦୀପ ଲାଗେ।
2 ଟାଇମ୍ସ ଦୀପ ଲାଗେ। ଦୀପ ସିଏ ହିଁ ନିଅନ୍ତି, ସିଏ ମୋ ଭାଇ, ବଡ଼ ଭାଇ ନିଏ, ସିଏ 2 ଜଣ ନିଅନ୍ତି। ଏବେ ସେ ନିଜେ ବଡ଼ ଭାଇ ଯିଏ ପ୍ରାକ୍ଟିସ୍ କରୁଛନ୍ତି, ଇଏ ତ ବହୁତ ପୁରୁଣା ଲୋକ, ମାନେ ମେନ୍ ମେନ୍ ଦିନରେ ମାନେ ନେଇକି ଯିବେ।
ବାପା ପଡ଼ିଯିବା ପରେ ଗୋଟେ ଭୟ ଆସୁଛି ମନରେ, ଆଗକୁ ଯେତେବେଳେ ଆପଣ ଚଢ଼ିବେ ବା ଆପଣଙ୍କର ଯେହେତୁ ଏଇଟା ବଂଶାନୁକ୍ରମିକ ଭାବରେ ଆପଣମାନେ ଏଇ ସେବା କରି ଆସୁଛନ୍ତି, ଗୋଟେ ଭୟ ରହିବ?
ଭୟ ଆଜ୍ଞା ଏଇଆ ଯେ କି ମାନେ ଚଢ଼ିକି ମରିଗଲେ ବି ଆମକୁ ଚଢ଼ିବାକୁ ପଡ଼ିବ। ଆମେ ବାପା ପଡ଼ିଗଲେ ବି ଆମ ଦାଦା ନେଇଗଲେ ନା ନାଇଁ, ଲୋକ ଅପେକ୍ଷା କରୁଛନ୍ତି ମହାଦୀପ ପାଇଁ।
ବୁଝିପାରୁଛନ୍ତି ତ? ଲୋକ ଅପେକ୍ଷା କରିଛନ୍ତି ତ ପଡ଼ିକି ମରିଗଲେ ବି କିଛି ନାହିଁ। ଆପଣ ଦୀପ ଉଠିବ ମାନେ ଦୀପ ଉଠିବ, ନୀତିକାନ୍ତି ହବା କଥା ମାନେ ହବ।
ୟା ଭିତରେ ଗୋଟେ କଥା ଉଠୁଛି ଯେ କୌଣସି ନୀତି ନିୟମ ସେଇଭଳିଆ ନଥାଏ ଯେ ଜଣେ ସେବାୟତ କେତେ ସମୟରେ ଯିବ, କେତେ ସମୟରେ କୋଉ କାମ କରିବ ବୋଲି କୁହାଯାଉଛି ଏବଂ କେତେ ଘିଅ ଦୀପ ରହିବ ବା ଘିଅ କେତେ ଲାଗିବ ମଶାଲରେ, ଏସବୁ ପାଇଁ ଗୋଟେ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ରହୁଛି କି?
ଆଇନ ତ ବହୁତ ଜରୁରୀ ହେଉଛି ଆମ ମନ୍ଦିର ପାଇଁ, କାହିଁକିନା ବହୁତ ଦିନ ଆପଣ ବି ଜାଣିଥିବେ ବହୁତ ନୀତିକାନ୍ତି ବନ୍ଦ ହେଉଛି, ଦିଅଁ ବହୁତ ଭୋକିଲା ରହୁଛନ୍ତି। ଆପଣ ତ ଜାଣିଥିବେ, ଆପଣ ନ୍ୟୁଜ୍ରେ ମାନେ ଜାଣିଥିବେ। କିନ୍ତୁ ଆମେ ମୁଁ ବି ମାନେ ସମସ୍ତେ ବି ଚାହୁଁଛନ୍ତି ଆଇନଟା ହେଇଗଲେ ସବୁ ବେଟର ହୁଅନ୍ତା, ସବୁ ରୁଲ୍ ରେଗୁଲେସନରେ ଚାଲନ୍ତା, ଟାଇମଲି ହୁଅନ୍ତା, ସବୁ ବେଟର ହୁଅନ୍ତା।
କୁହାଯାଏ ପ୍ରଭୁ ତପେ ବର ଦିଅନ୍ତି, କୋପେ ବର ଦିଅନ୍ତି। ବାପାଙ୍କର ସ୍ୱାସ୍ଥ୍ୟ ଏବେ କେମିତି ଅଛି?
ବାପା ତ 30 ବର୍ଷ ହେଲାଣି, ତାଙ୍କର ତ ନିସ୍ୱାର୍ଥପର ସେବା, ମାନେ ସିଏ ମାନେ ଯାହା କରନ୍ତୁ କରନ୍ତୁ, କିନ୍ତୁ ଯାଇକି ସିଏ ବିରି ବାଟିବେ, ଇଏ କୁଟିବେ, ଆମର ଚାଉଳ କୁଟିବେ, ତାଙ୍କର ତ 100%। ଆମର ତ ପହିଲି ଭୋଗଟା ଫାଷ୍ଟ ଆମେ କରିବୁ, ତାପରେ ଯିଏ ମାନେ ଫାଷ୍ଟ ଆମେ ବାଟିକି ଦେଲେ ପହିଲି ଭୋଗଟା ହେବ। ସିଏ ତ ଯେତେ ଯାହା ହେଲେ ବି ସେ କରିବେ ନିସ୍ୱାର୍ଥପର, ମାନେ କିଛି କ'ଣ ମନ୍ଦିର ଅଫିସ କ'ଣ ଦେବ ଆମକୁ, କିଛି ନାହିଁ। ସିଏ ଆମେ କିନ୍ତୁ ନିସ୍ୱାର୍ଥପର କରୁଛନ୍ତି, କିନ୍ତୁ ମେ ବି କ'ଣ ହେଇଥିବ ଦେଖିବାକୁ ଚାହୁଁଥିବେ।
ଆଜି ତାଙ୍କର ସିଟି ସ୍କାନ ହବ ବୋଲି କୁହାଯାଉଛି ଏବଂ ତା ଭିତରେ ସମ୍ପୂର୍ଣ୍ଣ ଶାରୀରିକ ସ୍ୱାସ୍ଥ୍ୟ କେମିତି ଅଛି, କଥାବାର୍ତ୍ତା କରୁଛନ୍ତି କି ନାହିଁ?
କଥାବାର୍ତ୍ତା ଭଲ ଅଛି, ଏବେ ବ୍ରସ୍ ବି କରିଛନ୍ତି, ଟି ପିଇଛନ୍ତି, ତାପରେ ଏବେ ଖାଇବା ପଠେଇଛି, ଖାଇବା ଖାଇବେ। ଆଉ
ଗୋଟେ କଥା ହଉଛି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଭେଟିଲେ, ବିଧାୟକ ବାବୁ ସିଂ ଭେଟିଲେ, ତମାମ ଆଲୋଚନା ହେଲା। ବର୍ତ୍ତମାନ କିଛି ନିୟମ ଏମିତି ପ୍ରଣୟନ ହବ ବୋଲି ଆଶା ହଉଛି?
ଆସିଥିଲେ ତ ସବୁ ତ ଆସିଥିଲେ, ବାବୁ ସିଂ ଭାଇ ଆଉ ମୁଖ୍ୟମନ୍ତ୍ରୀ ସାର୍ ଆସିଥିଲେ, ସବୁ ଆସିଥିଲେ। ସିଏ ବହୁତ ହେଲ୍ପ ବି କଲେ, ମାନେ ତାଙ୍କ ଇଏରୁ ବହୁତ ତୁରନ୍ତ ବି ମାନେ ଚିକିତ୍ସା ତ ହେଲା। ଆମେ ମାନେ ଆମ ଚାହୁଁଛୁ ଟିକେ ମାନେ ଆଇନଟା ହେଇଗଲେ ସବୁ ଯେତେ ଜଲ୍ଦି ସମସ୍ତଙ୍କ ପାଇଁ ସୁବିଧା ହେଇଯିବ, ସବୁ ସେବାୟତ ସବୁ ସମସ୍ତଙ୍କ ପାଇଁ ହେଇଯିବ ନା।
ଆପଣମାନଙ୍କ ପାଇଁ ବି ସୁବିଧା,
ଗୋଟେ ଯେହେତୁ ଆମ ରିସ୍କ, ଆମର ଲାଇଫ୍ ଇନ୍ସୁରାନ୍ସ ନାହିଁ, କିଛି ନାହିଁ ଆଜ୍ଞା। ମାନେ 20 ଟଙ୍କା 50 ଟଙ୍କା ଦେଇକି ଲୋକ ପତାକା ଚଢ଼ଉଛନ୍ତି, ଗରିବ ଲୋକ କ'ଣ କରିବେ? ଆମେ ବି ଚଢ଼ଉଛୁ ତାଙ୍କୁ, ସେମିତି କିଛି ନାହିଁ, ଚଢ଼େଇବା ଯେହେତୁ ଗୋଟେ ଶ୍ରଦ୍ଧାରେ ହେଇଛି ଭକ୍ତ, ତାଙ୍କୁ ଛାଡ଼ିଦେବୁ ଆମେ?
ଆପଣମାନେ ମନ୍ଦିରକୁ ଭକ୍ତଙ୍କୁ ଚଢ଼ାନ୍ତି?
ଭକ୍ତମାନେ ପତାକା, ତାଙ୍କର ପତାକା ସିଏ ଦେଉଛନ୍ତି ନା, ପଇସା ବି ଦେଉଛନ୍ତି, ମାନେ ଗୋଟେ ଇଏ ହିସାବରେ ଦିଅନ୍ତି, 20 ଟଙ୍କା 50 ଟଙ୍କା, ଯିଏ ଗରିବ ଲୋକ ଭଲ ଲୋକ ଦିଅନ୍ତି, ସେମିତି କିଛି ନାହିଁ। ଘରେ ଚଳେ, ସେଇ ହିସାବରେ ଯାହା ମିଳେ ଘର ଚଳେ।
ଅନ୍ୟ ଗୋଟେ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି ଅଛି, ଯାଇକି ଦେଖା କଲେଣି, କଥା ହେଲେଣି ତାଙ୍କ ସହିତ?
ସିଏ କାଲିଠୁ ବେଟର ଅଛି, ମାନେ କାଲିଠୁ, କାଲି ଟିକେ ୱିକ୍ ଥିଲେ, କାଲି କଥାବାର୍ତ୍ତା କରୁଥିଲେ, ମାନେ ମୁଖ୍ୟ ଯୋଉ ମୋହନ ମାଝୀ ସାର୍ଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।
ଆଖିରେ ଗୋଟେ ବଡ ଆଘାତ ଲାଗିଛି, କୁହାଯାଉଛି ଷ୍ଟିଚ୍ ପଡିଛି, କେତେ ଷ୍ଟିଚ୍ ପଡିଛି, କେମିତି ଅଛନ୍ତି ସେ ଏବେ?
ଆଖିରେ ମିନିମମ୍ ମତେ ଲାଗୁଛି 6 to 8 ପଡ଼ିଛି ବୋଧେ। ଆମକୁ ଦେଖେଇଲେନି, ମାନେ ବହୁତ ଜୋର ଆଘାତ ହେଇଗଲା ତ ଦେଖେଇଲେନି। ସିଏ ତାଙ୍କର କରିକି ବ୍ୟାଣ୍ଡେଜ କରିକି ସିଏ ତାଙ୍କର ନେଇଗଲା। ବାପା କହିଲେ ଯେ ମୁଁ ଚାହୁଁଥିଲି ରାଜ୍ୟବାସୀଙ୍କର ମଙ୍ଗଳ ହଉ, ସେଇଥିପାଇଁ ଜଲ୍ଦି ତରତର ହେଇକି ଯାଉଥିଲି, ମୋ ଗୋଡ଼ଟା ଖସିଗଲା। ତାଙ୍କ କହିବା ହିସାବରେ କି ଘିଅ ଫିଅ ଲାଗିଥିଲା, ମୋ ଗୋଡ଼ଟା ଖସିଗଲା।
ଆପଣ ପଚାରିଲେନି ଯେ ତମେ ତ ସବୁବେଳେ ଚଢ ବାପା, କାହିଁକି ଏମିତି ହେଲା କିଛି ଘଟଣା?
ସିଏ ମୁଁ ତ ପଚାରିନି, ମୁଁ ପଚାରିନି ସେମିତି କିଛି। ସିଏ କାହିଁ ମୁଁ ଯାଇଥିଲି ଭିତରକୁ ନା, ସିଏ ସେଇ କଥା କହିଥିଲେ ଯେ ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ମୁଁ ଚାହୁଁଥିଲି, ଜୋର ଜଲ୍ଦି ଟିକେ ତରତର ହେଇଗଲି, ଆଉ ଦୁଇରେ ସେ ପଥରରେ ମୋ ହାତଟା ଖସିଗଲା, ଗୋଡ଼ଟା ବି ଖସିଗଲା, ମୋ ଘିଅଟା ଲାଗିଥିଲା ତଳେ, ବାଲି ଫାଲି ପଡ଼େ ପ୍ରତିବର୍ଷ, ଏ ବର୍ଷ ବାଲି ବି ପଡ଼ିନଥିଲା। ମାନେ ସେ ଯେଉଁ ଜାଗାରେ ବାଲିଟା ପଡ଼ିଲେ ଟିକେ ଗ୍ରିପ୍ଟା ରହିବ ବୋଲି ଗୋଡ଼ରେ, ଆଉ ହାତରେ ଗ୍ରିପ୍ଟା ରହିବ ବୋଲି ସେଠି ମୁଗୁନି ପଥରଟା ଅଛି, ମାନେ ମୁଗୁନି ପଥର ମୂର୍ତ୍ତିଟା ଅଛି, ସେ ଘିଅଟା ଯେହେତୁ ହାତ ହେଇଯାଇଛି, ଖସିଯାଇଛି ହାତଟା, ଆଉ ସେ ସେଇଠୁ ଯେହେତୁ ଭଗବାନ ଦୟାରୁ ବହୁତ କିଛି ହେଇନି କ୍ଷତି, କାହିଁକିନା ସେ 14-15 ଫୁଟରୁ ଗଳି ପଡ଼ିଛନ୍ତି, ଅଧିକ ଫୁଟରୁ ପଡ଼ିଥିଲେ ବହୁତ ଅସୁବିଧା ହେଇଥାନ୍ତା।
ଏତେ ବଡ଼ ଘଟଣା ଘଟିଗଲା, ଲୋକଙ୍କୁ ବର୍ତ୍ତମାନ ବହୁତ ଭୟ ମଧ୍ୟ ଲାଗୁଛି। ପୂର୍ବରୁ ବଳଭଦ୍ର ପଡ଼ିଯାଇଛନ୍ତି ରଥଯାତ୍ରାର, ଏବେ ସେବାୟତ ପଡ଼ିଗଲେ, ଯିଏକି 25-30 ବର୍ଷ ଧରି ସେବା କରିଆସୁଛନ୍ତି। ଏ ଭୟ ପାଇଁ ଲୋକଙ୍କର କ'ଣ କହିବେ?
କିଛି ଭୟ କରିବାର କ'ଣ ଅଛି? ଭୟ କରିବାର କିଛି ନାହିଁ। ମେ ବି ପ୍ରଭୁ ଗୋଟେ ସଂକେତ ଦଉଥିଲେ କି ହଁ କିଛି ଗୋଟେ ହଉ, ଗୋଟେ ଆଇନ ହଉ କି କ'ଣ ହଉ, ଗୋଟେ ସଂକେତ ଦଉଥିଲେ, ମେ ବି ସେ ମେ ବି ହେଇଥିବ ସେଇ। କାହିଁକିନା ସେମିତି କିଛି ଆମର ମହାଦୀପ ଉଠିବା କଥା ଉଠିବ, ଯେମିତି ହେଲେ ଉଠିବ। ଲୋକ ପଡ଼ିକି ବି ଗଳିକି ଯାହା ହେଇଯାଉ, କିନ୍ତୁ ସେକେଣ୍ଡ ଆଉ ଜଣେ ବି ଯିଏ ଯାଇକି ଉଠେଇବ।
ଯେଉଁ ସମସ୍ୟା ଗୁଡ଼ିକ ଆପଣ ଆଣୁଛନ୍ତି ସାମ୍ନାକୁ ବର୍ତ୍ତମାନ, ଏଇ ସମସ୍ୟା ଗୁଡ଼ିକ ପୂର୍ବରୁ କେବେ ସାମ୍ନାକୁ ଆଣିଛନ୍ତି ବା କାହାକୁ କେବେ ଅବଗତ କରିବାକୁ ଚେଷ୍ଟା କରିଛନ୍ତି ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି?
କର୍ତ୍ତୃପକ୍ଷରୁ ଆକ୍ଚୁଆଲି ମୁଁ ତ କହିପାରିବିନି, ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ବେଟର କହିପାରିବେ, କାହିଁକିନା ମୁଁ ଯାଇନି ଏତେ ମିଟିଂ ଫିଟିଂ। ବାପା ହେରିକା ଯେହେତୁ ବଡ଼ ଲୋକ ଅଛନ୍ତି, ମୁଁ ଛୋଟ ପିଲା ଯିବି କି? ମୁଁ ଆକ୍ଚୁଆଲି ଯାଇନି କେବେ। କିନ୍ତୁ ମୋତେ ଲାଗୁଛି ବୋଧେ ଲାଇଫ୍ ଇନ୍ସୁରାନ୍ସ ପାଇଁ କଥା ହେଉଥିଲେ, କାଲି ଆସିକି କହୁଥିଲେ ଯେ ଲାଇଫ୍ ଇନ୍ସୁରାନ୍ସ ଫାଇନ୍ସୁରାନ୍ସ କରିବେ ସବୁ। ଯେଉଁମାନେ
ଘିଅର ପରିମାଣ କେତେ ରହିବ, ବାଲି କାହିଁକି ପଡ଼ିନଥିଲା, ଏଇସବୁ ଯେଉଁ ଅଭିଯୋଗ ବର୍ତ୍ତମାନ ରହିଛି ତାକୁ ଅବଗତ କରେଇବେ କର୍ତ୍ତୃପକ୍ଷଙ୍କୁ ଯେ ଏମିତି କାହିଁକି ଗୋଟେ ଘଟଣା ଘଟିଲା?
ଅବଗତ ତ ଅବଭିୟସଲି କରେଇବୁ। କର୍ତ୍ତୃପକ୍ଷ ତ ଆମକୁ ବହୁତ ସାରା ହେଲ୍ପ ବି କଲେ, ମାନେ ଆସିକି ଆଡମିନିଷ୍ଟ୍ରେଟିଭ ଆସିକି ବହୁତ ସାରା ହେଲ୍ପ କରିଛନ୍ତି। କିନ୍ତୁ ଅବଗତ କରିବୁ ନେକ୍ସଟ ଟାଇମ୍ରେ ଯେମିତି ଭୁଲଟା ନ ହଉ। ଗୋଟେ ହେଇଗଲା କେମିତି, ମାନେ ବାଇଚାନ୍ସ ବାଇ ମିଷ୍ଟେକଲି ହେଇଗଲା, ସେମିତି ହେବା କଥା ବି ନୁହଁ। ଯେହେତୁ ଗୋଟେ ଏଡ଼େ ବଡ଼ ଆମର ରାଜ୍ୟର ସବୁଠୁ ବଡ଼ ମନ୍ଦିର, ମାନେ ଶିବ ମନ୍ଦିର ତ ହେଇ। ପ୍ରସ୍ତୁତ କରନ୍ତି ଅଛନ୍ତି, ସେବାୟତ ଅଛନ୍ତି, ସିଏ ତାଙ୍କୁ ପ୍ରସ୍ତୁତ କରନ୍ତି। କୋଉ ସେବାୟତ ମୁଁ ତ ପର୍ଟିକୁଲାରଲି କହିପାରିବିନି, କିନ୍ତୁ ଅଛନ୍ତି, ସେବାୟତ ଅଛନ୍ତି।
ସେମାନଙ୍କର ବି ଦେଖିବାର ଆବଶ୍ୟକତା ଥିଲେ।
ତାଙ୍କ ନାଁ, ତାଙ୍କର ମେକଅପ୍ ବୋଧେ।
ନିହାତି ଭାବରେ ଆମେ ଯେମିତି କଥା ହଉଥିଲେ ତାଙ୍କ ପୁଅ ସହିତ, ସମର୍ଥା ସେବାୟତ ଆହତ ହେଇକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ସମୟରେ ତାଙ୍କର ସିଟି ସ୍କାନ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ଭଲ ରହିଛି, କିନ୍ତୁ ଯେଉଁ ସମସ୍ୟା ଘଟିଲା କାଲି, ଯେଉଁଥିପାଇଁ ସେ ପଡ଼ିଗଲେ ତଳକୁ, ମନ୍ଦିର ତଳକୁ।
ଆପଣ ତାଙ୍କ ପୁଅଙ୍କୁ ଆହତ ସେବାୟତଙ୍କ ପୁଅଙ୍କ ସହିତ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଗୋଟିଏ କଥା ସ୍ପଷ୍ଟ ଯେ ସେ ସୁସ୍ଥ ଅଛନ୍ତି, କିନ୍ତୁ ଆଉ ଗୋଟିଏ କଥା ଯେ ଅଧିକ ଘିଅ ମସାଲରେ ପଡ଼ିଥିଲା ଆଉ ଯେଉଁଥିପାଇଁ ତାଙ୍କ ହାତ ଖସିଗଲା ବୋଲି ସେ କାରଣ ଦର୍ଶାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ।